ଫ୍ରେଣ୍ଡସ୍, ନମସ୍କାର, welcome to my channel. ଦେହ ତ ମୁହଁରୁ ଦେଖି ଜାଣିପାରୁଥିବେ, ଦେହ ଟିକେ ଭଲ ନାହିଁ, ଭଲ ରହୁନି। ବହୁତ ଦିନ ହେଲା ମୋତେ ଥଣ୍ଡା, ଏମିତି ଦେହ ଟିକେ ଭଲ ଲାଗୁନି। ଆଉ ଦେହ ଭଲ ନାହିଁ ବୋଲି ଭିଡ଼ିଓ ବି ପୋଷ୍ଟ କରିପାରୁନି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲିବାନି, ତେବେ ଯାଇ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେହେତୁ ଆଫ୍ଟରନୁନ୍ ଟାଇମ୍ ଏଟା ଉଠିକି ବସିଥିଲି, ତେଣୁ ଭାବିଲି ଗୋଟେ କିଛି ନା କିଛି ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେବି। ଏବେ ଚାଲନ୍ତୁ, ମୁଁ ତ ଉଠିଲି, ମୋତେ ବହୁତ ଜୋରରେ ଥଣ୍ଡା, ପୁରା ଦେହ ହାତ ବିନ୍ଧା ଛିଟିକା ହେଉଛି। ସେଥିପାଇଁ ଯଦି ଆପଣମାନଙ୍କର ବି ଦେହ ହାତ ବିନ୍ଧା ଛିଟିକା ହେଉଛି କି ଥଣ୍ଡା ଜୋରସେ ଆପଣମାନଙ୍କୁ ହେଇଛି, କିଛି ମେଡ଼ିସିନ ନେଇନାହାନ୍ତି, ତାହେଲେ କ'ଣ ଖାଇଲେ ଆପଣମାନଙ୍କୁ ଟିକେ ହାଲକା ଲାଗିବ, ମୁଁ ଆଜି ସେଇ ବିଷୟରେ ଗୋଟେ ସୁନ୍ଦର ଟ୍ରିଟମେଣ୍ଟ କହିଲେ ଚଳେ, ମେଡ଼ିସିନ କହିଲେ ବି ଚଳେ। ଆପଣମାନେ ଘରେ ସମସ୍ତେ ଚା ବନେଇକି ପିଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ, ଘରେ ସମସ୍ତେ କ୍ଷୀର ଚା ବନେଇ ପିଉଛନ୍ତି, କଫି ବନେଇ ପିଉଛନ୍ତି, ଲେମନ୍ ଟି ବନେଇ ପିଉଛନ୍ତି, କିନ୍ତୁ ଥଣ୍ଡା ସର୍ଦ୍ଦି ହେଲେ କି ଜ୍ୱର ହେଲେ ଆପଣମାନେ କ'ଣ ପିଇଲେ ଆପଣ ରିଲାକ୍ସ ଲାଗିବ, ଆଉ କି ମାନେ କ'ଣ କ'ଣ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କୁ ଭଲ ଲାଗିବ, ସେଇ ବିଷୟରେ ଆଜି ଗୋଟେ ସୁନ୍ଦର ରେସିପିଟିଏ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ବନେଇକି ପିଇବି ନାଲି ଚା, ଯେଉଁ ଆପଣମାନେ ଶୁଣିଥିବେ, ଜାଣିଥିବେ, ପିଇଥିବେ ମଧ୍ୟ, କିନ୍ତୁ ମୁଁ କେମିତି ପ୍ରସ୍ତୁତ କରେ ନାଲି ଚା। ମୋତେ ଥଣ୍ଡା ହେଇଛି, ମୁଁ ସେଥିପାଇଁ ବନେଇକି ପିଇବା ପାଇଁ ବାହାରିଛି। ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କେମିତି କ'ଣ ବନଉଛି। ଚାଲନ୍ତୁ ଦେଖିବା ନାଲି ଚା। ଦେଖିପାରୁଥିବେ, ମୁଁ ପ୍ରଥମେ କିଛି ପାଣି ନେଇଯାଇଛି, ଏବେ ଗ୍ୟାସ୍ ଅନ୍ କରିଦେବି। ତା ଦେହରେ ପାଣିକୁ ଅନୁଯାୟୀ କିଛି ଲୁଣ ମୁଁ ୟୁଜ୍ କଲି, କାହିଁକିନା ନାଲି ଚାରେ ଲୁଣଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖୁଥିବେ ଗୋଟେ ତେଜପତ୍ର, ଦେଖିପାରୁଥିବେ କିଛି ମାତ୍ରାରେ ଅଦା ମୁଁ ନେଇଛି।
अगर डर को करना है दूर तो डट कर डर का सामना करो। सही कहा ना दोस्तों?
ଏ ଝିଅ, ମାଇଁ ପଚାରିଲେ ମରିଚ କ'ଣ କଲେ? ଦେଖିପାରୁଥିବେ, ମୋ ଚାଟା ଭଲ ଭାବରେ ଫୁଟିଲାଣି। ଏବେ ମୁଁ କିଛି ଅଦା ଆଉ ମରିଚ ଆକୁ କିଛି ସମୟ ସିଝେଇବା ପାଇଁ ଦେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଥିରେ ମୁଁ କିଛି ମାତ୍ରାରେ ଚା ଆଡ଼୍ କରିନେଲି। ନାଲି ଚାରେ ଯେତେ କମ୍ ମାତ୍ରାରେ ଚା ଆଡ଼୍ କରିବେ ବହୁତ ଭଲ, ନହେଲେ ପିତା ଲାଗେ। କିନ୍ତୁ କ୍ଷୀର ଚାଟାରେ ଅଧିକା ହିଁ ଚା ପତି ପଡ଼ିଥାଏ, ନାଲି ଚାରେ କମ୍ ପତି ୟୁଜ୍ ହେଇଥାଏ। ଦେଖିପାରୁଥିବେ ମୋ କଲର୍ ମଧ୍ୟ ଆସିଗଲାଣି। ଚିନି କିଛି ଆଡ଼୍ କରିନେଉଛି।
बजरंगी, मेरी कॉस्ट्यूम सबसे अच्छी है, है ना? अरे नहीं नहीं, मेरा कॉस्ट्यूम ज्यादा अच्छा है, मेरी नानी ने बनाया है। क्यों बजरंगी? ना लट्टू का ना अजय का कॉस्ट्यूम।
କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
बत्ती जलाओ और अंधेरे को भगाओ। बत्ती जलाओ और अंधेरे को भगाओ। बजरंगबली का नाम लेकर हर डर को मिटाओ।
वाह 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 वाह, शेर ने क्या शेर मारा है, वाह।
लट्टू, तू म्यूजिक बजा बजा कर थक गया होगा ना? चल थोड़ी देर ब्रेक ले लेते हैं। नहीं नहीं अजय, अभी तो बहुत प्रैक्टिस करनी है। मिस्टर सिंघम भाई हमारे साथ राजस्थान के स्कूल ट्रिप पर नहीं आ सकता तो क्या हुआ? घर जाके मैं उसे यहाँ का मस्त संगीत सुनाऊंगा, फिर उसे लगेगा ही नहीं कि उसने कुछ मिस किया। ओह नो, मतलब मिर्ची नगर पहुंच के मुझे ये सब दोबारा सुनना पड़ेगा।
ଏବେ ରେଡ଼ି ହେଇଗଲା ମୋର ନାଲି ଚା। ତାକୁ ଛାଣି ନେବି।
क्या हुआ ड्राइवर भैया? लगता है इंजन में कुछ गड़बड़ हो गया। धीरज को इस सुनसान जगह पर तो कोई मैकेनिक भी नहीं मिलेगा। अब हम कहाँ जाएंगे? ओह, क्या करूं, क्या करूं, क्या करूं, क्या करूं?
ଆକୁ ଆପଣ ଗୋଟେ କପ୍ ଏମିତି ତାଟିଆରେ ଅଧ ତାଟିଆ ପିଇ ଦିଅନ୍ତୁ, ଆପଣ ବହୁତ ହି ରିଲାକ୍ସ ଲାଗିବ।
मिस तारा,
ଆପଣ ଥଣ୍ଡା ଯଦି ହେଇଛି ଏଇଟା ୟୁଜ୍ କରନ୍ତୁ, ଦେଖିବେ କେତେ ହାଲକା ଲାଗିବ। ଦିନକୁ ଦୁଇଥର ୟୁଜ୍ କରନ୍ତୁ ଆକୁ, ବହୁତ ହି ବଢ଼ିଆ ଲାଗିବ। ଆଉ କ୍ଷୀର ଚା ପିଇବା ବଦଳରେ ଏଇଟାକୁ କଣ୍ଟିନ୍ୟୁ କରିକି ପିଅନ୍ତୁ, ଆପଣମାନଙ୍କ ଦେହ ଭଲ ରହିବ ଆଉ ଆପଣଙ୍କୁ ଫ୍ରେଶ୍ ମଧ୍ୟ ଲାଗିବ। କେମିତି ଲାଗିଲା ଆଜିର ମୋର ଏ ସୁନ୍ଦର ରେସିପିଟି, ଯାହାଟା ଦେହ ପାଇଁ ବହୁତ ହି ଉପକାରୀ, ଆଉ ଆପଣ ଆକୁ ୟୁଜ୍ କରନ୍ତୁ, ନିଶ୍ଚୟ ଭଲ କାମ ଦେବ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ନାଲି ଚା ଆପଣମାନଙ୍କ ପାଇଁ। ଏବେ କରୋନା ଟାଇମ୍, ଯେତେ ପାରନ୍ତୁ ଏଇ ଚା କରିକି ପିଅନ୍ତୁ, କ୍ଷୀର ଚା କମ୍ ପିଅନ୍ତୁ। ମୁଁ ତ ଏଇ ଚା ପ୍ରାୟ ୟୁଜ୍ କରୁଛି ଏବେ, କିନ୍ତୁ ଆପଣମାନେ ବି ବ୍ୟବହାର କରନ୍ତୁ, ବହୁତ ହିଁ ରିଲାକ୍ସ ଅନୁଭବ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ୱେଟ୍ କରିଥିବେ। Bye, love you all.